ଲଗାଣ ବର୍ଷା କୋରାପୁଟ ଜିଲ୍ଲାର ସ୍ଥିତିକୁ ବେହାଲ କରିଛି। କେଉଁଠି ମାଟି ଅତଡ଼ା ଖସିବାରେ ଲାଗିଛି ତ ଆଉ କେଉଁଠି ଚାଷ ଜମିରେ ପାଣି ଭରି ହୋଇ ରହିଛି। ଏସବୁ ଭିତରେ କୋରାପୁଟର କୋଲାବ ଡ୍ୟାମରେ ଜଳସ୍ତର ବଢ଼ିଛି। ଦେଢ଼ ମାସରେ ପ୍ରାୟ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଛି ପାଣି। ତେବେ ଜଳଧାରଣ କ୍ଷମତା 858 ମିଟର, ବର୍ତ୍ତମାନ ରହିଛି 856.33 ମିଟର। ଆଉ ପ୍ରତି ମିନିଟ୍ରେ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି ଏବଂ ବର୍ଷା ବଢ଼ିଲେ ଖୋଲିପାରେ କୋଲାବର ଗେଟ୍। ଆଉ କୋଲାବ ଡ୍ୟାମ୍ରେ ରହିଛି 11ଟି ଗେଟ୍ ଆଉ 24 ଘଣ୍ଟିଆ ସତର୍କ ନଜର ରଖିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଦର୍ଶକ ବନ୍ଧୁ, ଘଣ୍ଟାକୁ ଥରେ ଜଳସ୍ତର ମପାଯାଉଛି ଆଉ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 126.45 କ୍ୟୁସେକ୍ର ଜଳ ଆଉ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 90.37 କ୍ୟୁସେକ୍ ଜଳ। ତେବେ କୋଲାବ ଯଦି ଆପଣ ଦେଖିବେ, ଏ ପୁରା ଅଞ୍ଚଳରେ ବା କୋଲାବର ଯଦି ଗେଟ୍ ଖୋଲୁଛି, ତଳି ଅଞ୍ଚଳ ପାଣି ପଶିପାରେ, ଏ ସମ୍ପର୍କରେ ସୂଚନା ରହିଛି।
ଲଗାଣ ବର୍ଷା କୋରାପୁଟ ଜିଲ୍ଲାର ସ୍ଥିତିକୁ ବେହାଲ କରିଛି। ସବୁଠି ପାଣି ପାଣି, କାହାର ତ ଜମିରେ ପାଣି ଭରି ରହିଛି, ଆଉ କେଉଁଠି ଘର ଭିତରେ ପାହାଡ଼ରୁ ମାଟି ଧସି ଆସିଛି। ଆଉ ଏସବୁ ଭିତରେ ଡ୍ୟାମ୍ର ସ୍ଥିତି ମଧ୍ୟ ଏବେ ଅଲଗା ଚିତ୍ର ବୟାନ କରୁଛି। ବର୍ତ୍ତମାନ ଆମେ ଅଛୁ କୋଲାବ ଡ୍ୟାମ୍ରେ। ଆପଣ ଦେଖିପାରୁଥିବେ, କେତେବେଳେ ତ ବର୍ଷା, କେତେବେଳେ ତ ଶୁଖିଲା ପାଗ। ଏସବୁ ଭିତରେ କେଉଁଠି ନା କେଉଁଠି ଏ ଲଗାଣ ବର୍ଷା ଏବେ ଡ୍ୟାମ୍ର ସ୍ଥିତିକୁ ମଧ୍ୟ ଗୋଟିଏ ପ୍ରକାର ପାଣି ଯୋଗାଇବାରେ ସହଜ ତ କରିଛି ନିଶ୍ଚିତ ରୂପରେ, କିନ୍ତୁ କେଉଁଠି ନା କେଉଁଠି ଅନ୍ୟପଟେ ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନାକୁ ମଧ୍ୟ ଡାକି ଆଣିଛି। ଆମ ସହିତ ଏଠିକାର କିଛି ଅଧିକାରୀ ଏବଂ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। କାରଣ ବର୍ତ୍ତମାନ ଏବେ କେତେବେଳେ ପାଗ ଶୁଖିଲା କରୁଛି ତ କେତେବେଳେ ବର୍ଷା, କିନ୍ତୁ ଲଗାତାର ଯେଉଁ ବର୍ଷା ଚାଲି ରହିଛି, ଏସବୁ ଭିତରେ ଡ୍ୟାମ୍ର ସ୍ଥିତି ଏବେ କ'ଣ, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ଏବଂ କୋଲାବ ଡ୍ୟାମ୍ରେ ବର୍ତ୍ତମାନ ପାଣି କେତେ ଅଛି, ଦାୟିତ୍ୱ କ'ଣ ଆପଣଙ୍କର?
ମୁଁ ହେଉଛି ଗେଜ୍ ରିଡର। ମୁଁ ଡେଲି ଆସିକି ପାଣି ରିପୋର୍ଟ ନେଉଛି, କିନ୍ତୁ ବର୍ତ୍ତମାନ ଅଛି 856.30, କିନ୍ତୁ ଆସ୍ତେ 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 ବଢ଼ୁଛି। କିନ୍ତୁ ଆମେ ଯାହା ଭାବୁଛୁ, ଯେମିତି ହେଲେ ଡ୍ୟାମ୍ ଖୋଲା ହେବ। ଆଗକୁ ବର୍ଷା ଅଛି, ବଡ଼ ବର୍ଷା ଅଛି, କାହିଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲାଣି। ହଁ, ଯେମିତି ହେଲେ ଡ୍ୟାମ୍ ଖୋଲା ହେବ।
ରାତି ତମାମ ବର୍ଷା କାଚି ଦେଇ ପଳେଇ ଯାଉଛି। ଏସବୁ ଏ ଯେଉଁ ଡ୍ୟାମ୍ର କେପାସିଟି ୟାର ଆମର କେତେ ରହିଛି ଏବଂ କେତେ ଡେଞ୍ଜର ଲେଭେଲକୁ ଆସିଲେ ଗେଟ୍ ଖୋଲା ହେଉଛି?
ଦେଖନ୍ତୁ, ଏହା ସମୁଦ୍ର ପତନରୁ 858 ମିଟରରେ ହାଇଟ୍ ହେଉଛି ଆମର ଟପ୍ ଲେବୁଲ୍। ଡେଞ୍ଜର ଲେବୁଲକୁ ଆମେ ସବୁବେଳେ 56ରୁ 57 ଭାବୁ। ଆଉ 56, 55, 55 କ'ଣ, 50 ଡେଇଁଲା ମାନେ ଆମର ପ୍ରତିବର୍ଷ ଏଇଠି ଷ୍ଟାଫ୍ ଆଲର୍ଟ ହୁଅନ୍ତି, ଅଫିସର ଆଲର୍ଟ ହୁଅନ୍ତି, 24 ଘଣ୍ଟା ଡ୍ୟୁଟିରେ ରହନ୍ତି। ମାନେ ଫ୍ଲଡ୍ ସେଲ୍ ଗୋଟେ ଆମର ଅଛି, ଫ୍ଲଡ୍ ସେଲ୍ରେ ସେମାନେ ରାତି ଦିନ 24 ଘଣ୍ଟା ଆଟେନସନ୍ ରୁହନ୍ତି। ଆଜି ବି ଆଟେନସନ୍ ଅଛନ୍ତି। ଆଜି ଆମର SDO ଅଛନ୍ତି, ଜେଇ ଅଛନ୍ତି।
ଏମିତି ରେକର୍ଡ ପରିମାଣର ବର୍ଷା ଚଳିତ ବର୍ଷ ହେଇଛି, ହୁଏତ ଆଗରୁ ଦେଖିବାକୁ ମିଳିନଥିଲା। କାରଣ ଦିନକ ଭିତରେ, 2 ଦିନ ଭିତରେ, ମାସକ ଭିତରେ ତ କୁହାଯାଉଛି ଯେ ଦେଢ଼ ମାସ ଭିତରେ 2.5 ମିଟରରୁ ଅଧିକା ପାଣି ମଧ୍ୟ ବଢ଼ିଛି।
ଦେଢ଼ରୁ 2 ମାସ ଭିତରେ 2.5ରୁ 3 ମିଟର ପାଣି ବଢ଼ିଛି ଆମର ପୁରୁଣା ରେକର୍ଡ ହିସାବରେ। କିନ୍ତୁ ଲାଷ୍ଟ ଇୟର ରେକର୍ଡ ହିସାବରେ ଆଜି ଡେଟ୍ରେ ଲାଷ୍ଟ ଇୟର ଆମର ଆଜି ଅଛି 856.36 ସକାଳ ରିପୋର୍ଟ। ବର୍ତ୍ତମାନ ବଢ଼ିକି 57, 37 ବି ମଧ୍ୟ ପହଞ୍ଚିଲାଣି। କିନ୍ତୁ ଲାଷ୍ଟ ଇୟର ଦେଖିଲେ ସେଇଟା 856.88ରେ ଥିଲା। ତେଣୁକରି ଆମେ ରିଲାକ୍ସରେ ଅଛୁ। ରିଲାକ୍ସ ମାନେ କ'ଣ, ଆଟେନସନ୍ ଅଛୁ ବଟ୍ ରିଲାକ୍ସରେ ଅଛୁ ଯେ ଗତ ହିସାବରେ ମଧ୍ୟ ତଥାପି ଦେଖିବାକୁ ଗଲେ ଆପଣ 0.5 କମିଛି।
ମାନେ ଆମେ ଏତେ ବର୍ଷା ହେଇକି ମଧ୍ୟ କମିଲା କେମିତି ନା ଆଗରୁ ବର୍ଷା କମି?
ଜେନେରେସନ୍ ବି ଚାଲିଛି ନା ସାର୍, ଜେନେରେସନ୍ ଆମର ବାଲାନ୍ସିଂ ଚାଲିଛି। ବର୍ଷା ଯେଉଁ ବର୍ତ୍ତମାନ ବର୍ଷାର ଆକଳନ ଯେଉଁ ରିପୋର୍ଟ ହିସାବରେ, ଆପଣମାନଙ୍କ ରିପୋର୍ଟ ହିସାବରେ 3 ଦିନ ମୂଷଳଧାରରେ ବର୍ଷା ଅଛି, ତାକୁ ୟେଲୋ ୱାର୍ଣ୍ଣିଂ ହେଇସାରିଲାଣି। ତ ସେଇ ହିସାବରେ ଆମେ ଆଟେନସନ୍ ରହୁଛୁ। ଆମର କ୍ୟାଚମେଣ୍ଟ ଏରିଆକୁ ଆମେ ଜଗିକି ଚାଲିଛୁ।
କେତେ ହେଲେ ଗେଟ୍ ଖୋଲାଯାଉଛି?
ଆପଣ 57 ପ୍ଲସ୍ ହେଲେ ହିଁ ଗେଟ୍ ଖୋଲାଯାଉଛି, that two collector.
ମାନେ ସମ୍ଭାବନା ଅଛି?
ହଁ, ସମ୍ଭାବନା ଅଛି। ଏ ବର୍ଷର ସମ୍ଭାବନା ଯେଉଁ ହିସାବରେ ସେ ଦେଖାଉଛି, କିନ୍ତୁ ଏ ବର୍ଷ ଖୋଲିବାର ସମ୍ଭାବନାଟା ଅଛି।
ପାଣି ବଢ଼ିଲେ ଗେଟ୍ ଖୋଲାଯିବ। କିନ୍ତୁ ବର୍ତ୍ତମାନ ଯାହା ସେମାନଙ୍କ ପାଖରୁ ଶୁଣିଲା ପରେ ଆଶ୍ୱସ୍ତ ଲାଗୁଛି ଯେ ବର୍ତ୍ତମାନ ଏବେ ଯେତିକି ପରିମାଣରେ ପାଣି ବଢ଼ୁଛି, ସେତିକି ପରିମାଣରେ ମଧ୍ୟ ଆଉଟଫ୍ଲୋ ହେଉଛି। କିନ୍ତୁ ପାଣିପାଗର ସୂଚନା ଅନୁସାରେ ଯେଭଳି ଏକ ସୂଚନା ଦିଆଯାଇଛି, ନିଶ୍ଚିତ ରୂପରେ ସମ୍ଭାବନା କେଉଁଠି ନା କେଉଁଠି ରହିଛି, ଏହି କୋଲାବ ଡ୍ୟାମ୍ର ସ୍ଥିତି ଏବଂ ତାର ଗେଟ୍ ମଧ୍ୟ ଖୋଲାଯିବ ଏବଂ ତଳି ଅଞ୍ଚଳ ପାଇଁ ମଧ୍ୟ କେଉଁଠି ନା କେଉଁଠି ଏଲାର୍ଟ କରାଯିବ। କୋଲାବ ଡ୍ୟାମ୍ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।